ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଓଡ଼ିଶା ମୋ ପରିବାରର ଯିଏ ଅଛନ୍ତି ମୁଖ୍ୟ, ସିଏ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆସିଥିଲେ ଆଜି ଯାତ୍ରା ବୁଲିବା ପାଇଁ, କେମିତି ଲାଗୁଛି ଏ ବର୍ଷର ବାଲିଯାତ୍ରା?
ଅତି ଭଲ ଲାଗୁଛି, କାରଣ ଛୋଟବେଳେ ସବୁ ବୁଲୁଥିଲୁ ଆମେ। ମୁଁ ତ କଟକରେ ପଢ଼ିଛି, କଟକରେ ବଢ଼ିଲି। ମୁଁ 1966-65 କଥା କହୁଛି, କେତେ ବୟସ ହେଇଗଲା ମୁଁ ଜାଣିନି, ପ୍ରାୟ 50-55। ଆଉ ମଝିରେ 2-3 ବର୍ଷ ଯେଉଁ ବନ୍ଦ ହେଇଗଲା, ସେ ସୁଯୋଗ ପାଇଲିନି। ଏଇଥର ମୁଁ ଆସିଥିଲି 2 ଦିନ ଆଗରୁ, ଆମର ଓଡ଼ିଶା ମୋର ପରିବାର ସେଟା ଉଦ୍ଘାଟନ କଲୁ। କିନ୍ତୁ ଏଇନା ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦୋକାନ ଯାଇ ବୁଲୁଛୁ, କାରଣ ସେଟା ଅଭ୍ୟାସ ଥିଲା ଛୋଟବେଳେ। ଆଉ ଗୋଟେ ତୃପ୍ତି ମିଳୁଛି, ଅତି ଭଲ ଲାଗୁଛି, ଆଉ ଅତି ଯାହା କୁହନ୍ତି ସୁନ୍ଦର ଭାବରେ ଏଇଟା ଆୟୋଜନ ହେଇଛି।
ସାର୍, ପ୍ରତିବର୍ଷ ଆପଣ ଆସନ୍ତି, ଏ ବର୍ଷ ଆସିଛନ୍ତି, ଯେଉଁ ପିଲାବେଳେ ବୁଲିବାର ଯେଉଁ ମଜା, ଏବେ ସାର୍ କେମିତି ଲାଗୁଛି?
ଫରକ ଅଛି ତା ଦେହରେ। ପିଲାବେଳେ ଯେଉଁଠି ମାନେ ସେଇଠି କେଉଁଠି ଚିନାବାଦାମ ଖାଇଲୁ, କେଉଁଠି ଇଏ ଖାଇଲୁ, କେଉଁଠି ସେ ଦୋଳିରେ ବସିଗଲୁ, କେଉଁଠି ସେ ଅଲଗା ମଜା, ସେଟା ତା ତୁଳନା କରିହେବନି। ପିଲାବେଳର ଯେଉଁ ସ୍ମୃତି, ଯେଉଁ ମଜା ଆଉ ବାଲିଯାତ୍ରାର, ତାପରେ ସେଗୁଡ଼ା ସବୁ ପଠା ଗୁଡ଼ା ଥିଲା, ମାନେ ନଈ ଫଇ ଗୁଡ଼ା ଥିଲା, ସେଠି ଯାଉଥିଲୁ। ଏଇଟା ଗୋଟେ ଅଲଗା ଭାବରେ ହେଉଛି, କିନ୍ତୁ ତା ସାଙ୍ଗେ ତୁଳନା କରିହେବନି।
2 ବର୍ଷର ଅପେକ୍ଷା ଥିଲା, 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି, ସେ ତାର ଗୋଟେ ମଜା ଅଲଗା ରହିଛି।
ପୁରା ଚାଲିପାରୁନି ପିମ୍ପୁଡ଼ି ଭଳିଆ ଏମିତି ଭିଡ଼, ଲୋକଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ, ଆଉ ଯେଉଁ ଭଳିଆ ଭିଡ଼, ଆମେ ତା ଭିତରେ ଭିତରେ ଆମେ କେମିତି ଆସୁଛୁ। ଆମ ସାଙ୍ଗେ 2 ଜଣ ଆମ ସାଥୀ ଅଛନ୍ତି, ସେମାନେ ତାକୁ ଭିଡ଼ାଭିଡ଼ି କରିକି ଆମ ନେଉଛନ୍ତି।
ପର୍ଯ୍ୟଟକଙ୍କୁ କ'ଣ କହିବେ? ଓଡ଼ିଶାବାସୀ, ଓଡ଼ିଶା ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ କ'ଣ କହିବେ? ଯେଉଁମାନେ ଆସିନାହାନ୍ତି, ଗୋଟିଏ ଗୋଟିଏ ମନ ଭିତରେ ସଙ୍କୋଚ ରହିଛି ଯେ ଆମେ ଯିବୁ କିନ୍ତୁ ଯାଇପାରୁନାହାନ୍ତି, ତାଙ୍କୁ କ'ଣ କହିବେ?
ବାଲିଯାତ୍ରା ବିନା କିଛି ନାହିଁ, ବୁଝିଲେ। ଓଡ଼ିଶାରେ ମୁଁ କହିଲି ନା ଦୁଇଟା ଜିନିଷ, ଗୋଟେ ଜଗନ୍ନାଥ ପୁରୀ, ସେ ତ ସଦାବେଳେ ଚାଲିଛି, ଆଉ ଗୋଟେ ବାଲିଯାତ୍ରା। ଯଦି ସ୍ପେଶାଲ ଆଟ୍ରାକ୍ସନ୍ ଯଦି କହିହେବ, ଲୋକମାନେ ସ୍ପେସିଫିକାଲି ୟାରି ପାଇଁ ଆସିବା କଥା। ମାନେ ସେ ବାହାରେ ଫରେନ୍ରେ ରୁହନ୍ତୁ, ଏଠି ରୁହନ୍ତୁ, ଖାଲି ଓଡ଼ିଆ ପିଲା ଲୋକଙ୍କ ପାଇଁ ନୁହଁ, ସେଟା ଅଲ୍। ମୋତେ ଲାଗୁନି କେଉଁ ଜାଗାରେ ବି ଏଇ ଲେଭେଲର, କାରଣ ବାଲିଯାତ୍ରା ପୁରା ଓଡ଼ିଶା ସ୍ପେସିଫିକ୍। ମୋତେ ଲାଗୁନି କାହାର କେଉଁ ଜାଗାରେ ବି ଏଇ ସ୍କେଲରେ ଆଉ ଏତେ ମାନେ ଉଦ୍ଦୀପନାରେ, ଏତେ ଉତ୍ସାହରେ ମୋତେ ଲାଗୁନି କେଉଁଠି ଏମିତି ଯାତ୍ରା କେଉଁଠି ହୁଏ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଥିଲେ ଅରୂପ ପଟ୍ଟନାୟକ। କେଉଁଠି ନା କେଉଁଠି ଯେତେବେଳେ ତାଙ୍କ ପିଲାଦିନେ ଆସିଥିଲେ, ଆଜି ସେ ଦିନକୁ ପୁଣି ମନେ ପକାଉଛନ୍ତି, ସେ ସ୍ମୃତିକୁ ମନେ ପକାଉଛନ୍ତି ଆଉ ବାଲିଯାତ୍ରା ବୁଲୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।